ବିଜେଡିର ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ ଅଡ଼ୁଆ ବଢୁଛି। ତାଙ୍କ ବିରୁଦ୍ଧରେ ଗତବର୍ଷ ହୋଇଥିବା ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଭଦ୍ରକ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଶ୍ରୀରାମ ସ୍ୱରୂପ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ଏ ତଦନ୍ତ ଆରମ୍ଭ ହୋଇଛି। ଆଇନଜୀବୀ ଶ୍ରୀ ମହାପାତ୍ର ଗତବର୍ଷ ମେ 5 ତାରିଖରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ ଯେ ଶ୍ରୀ ମଲ୍ଲିକ ତାଙ୍କ ସତ୍ୟପାଠରେ ଅନେକ ତଥ୍ୟ ଦେଇନାହାନ୍ତି। ଏଥିସହ 2019ରୁ 2024 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ବିଧାୟକଙ୍କର ଆୟ ବହୁଗୁଣିତ ହୋଇଥିଲା। ଏହା କିପରି ହେଲା, ସେ ନେଇ ତଦନ୍ତ ପାଇଁ ଶ୍ରୀ ମହାପାତ୍ର ଦାବି କରିଥିଲେ। ଶ୍ରୀ ମଲ୍ଲିକଙ୍କର ଆହୁରି ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଯାହା ସେ ଗତ 2024 ନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଇ ନାହାନ୍ତି ବୋଲି ଅଭିଯୋଗ ହୋଇଥିଲା। ବିଧାୟକଙ୍କ ନାଁରେ ସଞ୍ଜୀବ ଅଟୋମୋବାଇଲ୍ସ, ସଞ୍ଜୀବ ଅଟୋ ପାର୍ଟସ, ବହୁ ଦାମୀ ଗାଡ଼ି ଓ ପତ୍ନୀଙ୍କ ନାଁରେ ଏକ ଜୁଏଲାରୀ ଦୋକାନ ମଧ୍ୟ ରହିଛି। ଏସବୁ ବାଦ ତାଙ୍କ ନାଁରେ ଆହୁରି ଅନେକ ସମ୍ପତ୍ତି ରହିଛି। ଏନେଇ ତଦନ୍ତ ହେବା ଆବଶ୍ୟକ ବୋଲି ଆଇନଜୀବୀ ଶ୍ରୀ ମହାପାତ୍ର ଦାବି କରିଛନ୍ତି। ଜଣେ ଲୋକ ପ୍ରତିନିଧି 5 ବର୍ଷରେ ଏତେ ସମ୍ପତ୍ତିର ଅଧିକାରୀ କିପରି ହେଲେ, ତାହା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଗୋଟେ ପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ ଚାଲିଥିବା ବେଳେ ଇଓଡବ୍ଲ୍ୟୁ ଶ୍ରୀ ମଲ୍ଲିକଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଉପରେ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଘଟଣା ବିଧାୟକଙ୍କ ପାଇଁ ଅଡ଼ୁଆ ବଢ଼ାଇଥିବା ସ୍ପଷ୍ଟ ହୋଇଛି। ତେବେ ପ୍ରତିକ୍ରିୟାରେ ବିଧାୟକ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଯଦି ଆମେ ଦେଖିବା, 2019ରୁ 2024 ମଧ୍ୟରେ ଶ୍ରୀ ମଲ୍ଲିକଙ୍କର, ଅର୍ଥାତ୍ ଭଣ୍ଡାରୀପୋଖରୀର ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ସମ୍ପତ୍ତି ବହୁଗୁଣିତ ବଢ଼ିଯାଇଛି। ତାଙ୍କ ନାଁରେ ସଞ୍ଜୀବ ଅଟୋମୋବାଇଲ୍ସ, ସଞ୍ଜୀବ ଅଟୋ ପାର୍ଟସ, ବହୁ ଦାମୀ ଗାଡ଼ି ଓ ପତ୍ନୀଙ୍କ ନାଁରେ ଏକ ଜୁଏଲାରୀ ଦୋକାନ ମଧ୍ୟ ରହିଛି। ଏସବୁ ବାଦେ ତାଙ୍କ ନାଁରେ ଆହୁରି ଅନେକ ସମ୍ପତ୍ତି ରହିଥିବାର ଖବର ମିଳୁଛି। ଏନେଇ ତଦନ୍ତ ହେବା ଆବଶ୍ୟକ ବୋଲି ଆଇନଜୀବୀ ଶ୍ରୀ ମହାପାତ୍ର ଦାବି କରିଛନ୍ତି। ଜଣେ ଲୋକ ପ୍ରତିନିଧି 5 ବର୍ଷରେ ଏତେ ସମ୍ପତ୍ତିର ଅଧିକାରୀ କିପରି ହେଲେ, ତା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏବେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ ଅଡ଼ୁଆ ନିଶ୍ଚିତ ଭାବେ ବଢ଼ିଛି। ରିପୋର୍ଟ, ଦିନଲିପି।